ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ମହାକାଳପଡ଼ାର ହରିଜନ ସାହି। ଗାଁର ତିନିପଟେ ଘେରି ରହିଛି ନଦୀ। ବ୍ରାହ୍ମଣୀ, ଗେଲୁଅ ଏବଂ ବିରୂପା ନଦୀର ବନ୍ୟା ଦାୟରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ଚାଲିଛି ଘେରିବନ୍ଧ ନିର୍ମାଣ। କିନ୍ତୁ ନିର୍ମାଣ ଦାୟିତ୍ୱ ନେଇଥିବା ସରକାରୀ ଠିକା ସଂସ୍ଥା ଓସିସିର କାର୍ଯ୍ୟକଳାପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ନିୟମ ଅନୁଯାୟୀ ନଦୀବନ୍ଧଠାରୁ ନିର୍ଦ୍ଦିଷ୍ଟ ଦୂରତାରୁ ମାଟି ଆଣି ବନ୍ଧ ନିର୍ମାଣ କରିବା କଥା। କିନ୍ତୁ ପାଖରେ ଥିବା ଏକର ଏକର ଗୋଚର ଜମିରୁ ମାଟି ଉଠାଇ ନିର୍ମାଣ ଏବଂ ଓସିସି ନିର୍ମାଣ କରୁଛି ଏହି ଘେରିବନ୍ଧ। ଏହା ସହିତ ନଦୀ କୂଳରେ ଥିବା ହରିଜନ ବସ୍ତିକୁ ସୁରକ୍ଷା ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଘେରିବନ୍ଧଟି ବସ୍ତି ବାହାରେ ନିର୍ମାଣ ହୋଇଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ।
ଆମକୁ ଘେରି ଭିତରେ ରଖ, ଆମକୁ ଧୋଇଆରେ ରଖିଲେ ବ୍ରାହ୍ମଣୀ ଆଉ ବିରୂପା ସଙ୍ଗମ ଜାଗା ଏଠି କଂକ୍ରିଟ ତାଙ୍କ ଗେଟ୍ କରିଛନ୍ତି ଯୋଡ଼ାଇ ପୋଲର, ସେ ଗେଟ୍ ପକେଇଦେଲେ ଆମେ ଭାସିଯିବୁ ଆଜ୍ଞା।
ଜବରଦସ୍ତ ରାତିରେ ଫିଲ୍ଅପ୍ କରିକି ମାଟି ମୁଁ ଆସିଲା ବେଳକୁ, ସକାଳୁ ଆସିଲା ବେଳକୁ ବନ୍ଧ ବନ୍ଦ ହେଇଯାଇଛି। ଆଉ ହଁ, ତାପରେ ସେଠୁ ଦାଦା ଆସି ଏଠୁ ଏକ୍ଜିକ୍ୟୁଟିଭ କତିକି ଗଲେ, ଆପ୍ଲିକେସନ୍ ଗୋଟା ଲେଖିକି ଦେଲୁ। ଗୋଟେ ଏକ୍ଜିକ୍ୟୁଟିଭ ଆସିକି କହିଲେ, ଏଇଟା ଭୁଲରେ ଯଦି ହେଇଯାଇଛି ତାହେଲେ ଆମକୁ ଆପଣଙ୍କୁ ନକ୍ସାର ଗୁଡ଼ା କାଟିକି ସେଇ ହିସାବରେ ଇଏ କରିବୁ। ଏ ପର୍ଯ୍ୟନ୍ତ ତାର କିଛି ଫାଇନାଲ୍ କଲେନି ନା, ଖାଲି ଏଇଭଳି ଆମକୁ କହିକି ଚାଲିଛନ୍ତି, ରୋଡ଼ ନେଇକି ଯାଉଛନ୍ତି।
ଘେରିବନ୍ଧ ନିର୍ମାଣକାରୀ ସଂସ୍ଥା ନିଜ ମନଇଚ୍ଛା ନିର୍ମାଣ କାମ କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏପରିକି ଗାଁକୁ ଲାଗି ତିଆରି ହେଉଥିବା ଚେକ୍ ଡ୍ୟାମ୍ ଯୋଗୁଁ ଗାଁ ପ୍ରତି ଅଧିକ ବିପଦ ରହିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ଯାଜପୁର ଉପଜିଲ୍ଲାପାଳ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ଦେବା ସହିତ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମେ ଏ ସଂକ୍ରାନ୍ତୀୟ ଆମେ ପ୍ରଥମେ ଚିଫ ମିନିଷ୍ଟରକୁ ଆମେ ଗୋଟିଏ ଦେଇଛୁ ମେମୋରାଣ୍ଡମ୍, ଯାହାର ନକଲ କପି ଆମେ ଦେଇଛୁ ଜଳ ସମ୍ପଦ ବିଭାଗର ମୁଖ୍ୟ ସଚିବକୁ, ଯେହେତୁ ଇରିଗେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଏ କାମ ଚାଲିଛି। ଏବଂ ତାପରେ ଆମେ ନିଜେ କଲେକ୍ଟରକୁ, ତହସିଲଦାରକୁ ଏବଂ ଆରଡିସିଙ୍କ ପାଖକୁ ନିଜେ ଯାଇକି ମୁଁ ବାଇ ହ୍ୟାଣ୍ଡ ଦେଇକି ଆସିଛି ଆକୁ।
କରିବାକୁ ହେଲେ ଗୋଟେ ଘେରିବନ୍ଧ ନଈକୁ ଲଗେଇ ଘେରିବନ୍ଧଟା କରାଯିବ ଏବଂ ପ୍ରାୟ ପାଖାପାଖି ହାଫ୍ କିଲୋମିଟର ପାଖାପାଖି ହେବ ସେ ଘେରିବନ୍ଧଟା। ପ୍ରାୟ ପାଖାପାଖି 10-12 ଫୁଟ କି 15-20 ଫୁଟ ହାଇଟ୍ର ହେବ ସେ ଘେରିବନ୍ଧ। ତାପରେ ଘେରିବନ୍ଧ କଥା ମଧ୍ୟ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନେବି ସେଟାକୁ।
ତେବେ ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।